Everyone, welcome back to my YouTube channel Charming Pretty. ତ ଆଜି ମୁଁ ଗୋଟେ ସିମ୍ପଲ୍ କଲେଜ ଆଉ ସ୍କୁଲର ମେକଅପ୍ ଲୁକ୍ କ୍ରିଏଟ୍ କରୁଛି। ତ ଏଇଟା କରିଛି, ତ କେମିତି ମୁଁ କରିଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି।
ଫାଷ୍ଟ ମୁଁ ଫେସ୍ ୱାଶ୍ କରିଦେଇଛି, ତ ତାପରେ ଟୋନର୍ ୟୁଜ୍ କରିବା। ମୁଁ ରୋଜ୍ ୱାଟର୍କୁ ଟୋନର୍ ଭାବରେ ୟୁଜ୍ କରିଛି, ଆଉ ଆପଣଙ୍କ ପାଖରେ ଯଦି ଅଲଗା କିଛି ଟୋନର୍ ଅଛି, ଆପଣ ୟୁଜ୍ କରିପାରିବେ। ଟୋନର୍ ଆମେ ୟୁଜ୍ କରିବା ଦ୍ୱାରା ଆମ ଫେସ୍ ହାଇଡ୍ରେଟେଡ଼୍ ରୁହେ। ତ ଆମର ଟୋନର୍ ୟୁଜ୍ କରିଦେଇଛି ମୁଁ। ତାକୁ 2ରୁ 3 ମିନିଟ୍ ଛାଡ଼ିଦେବା। ତ ଭଲସେ ହିଁ ଆପଣ ମସାଜ କରିବେ। ତାପରେ ଆମ ଲିପ୍କୁ ଆମେ ଲିପ୍ ବାମ୍ ଲଗାଇବା। ଲିପ୍ ବାମ୍ ୟୁଜ୍ କରିସାରିଲା ପରେ ଆମେ ଫେସ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିବା। ଆପଣ ଯେକୌଣସି ବି ମଇଶ୍ଚରାଇଜର୍ ୟୁଜ୍ କରିପାରିବେ ଆଉ ଯେକୌଣସି ଲିପ୍ ବାମ୍ ବି ୟୁଜ୍ କରିପାରିବେ। ତ ମୁଁ ନେଭିଆର ହିଁ, ସଫ୍ଟ ନେଭିଆର ହିଁ ମଇଶ୍ଚରାଇଜର୍ ସବୁବେଳେ ୟୁଜ୍ କରେ। ମୋତେ ବହୁତ ଭଲ ଲାଗେ ସେଇଟା। ଯେହେତୁ ଆମେ ଟୋନର୍ ୟୁଜ୍ କରିଛନ୍ତି, ଆମେ ହାଲକା ଭାବରେ ମଇଶ୍ଚରାଇଜର୍ ୟୁଜ୍ କରିବା। ବହୁତ ଅଳ୍ପ ହିଁ ମଇଶ୍ଚରାଇଜର୍ ୟୁଜ୍ କରିବା, ବେଶୀ ନୁହଁ। ମଇଶ୍ଚରାଇଜର୍ ୟୁଜ୍ କରିସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ଡିଫରେନ୍ସ ଆସିବ, ବହୁତ ହି ହାଇଡ୍ରେଟେଡ଼୍ ଦେଖାଯିବ। ତ ମୋର ଏବେ ମଇଶ୍ଚରାଇଜର୍ ଲଗାଇବା କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଆମେ ଏଇଟା ଗୋଟେ ସିମ୍ପଲ୍ ଲୁକ୍ କରୁଛନ୍ତି, ତ ସବୁଠୁ ବେଟର୍ କି ଆମେ ବେଶୀ ହେଭି ମେକଅପ୍ କରିବାନି, ଯେମିତିକି ଫାଉଣ୍ଡେସନ୍, କନସିଲର୍ ଏମିତି କିଛି ନ ଲଗେଇକି ସବୁଠୁ ବେଷ୍ଟ ଆମେ ବିବି କ୍ରିମ୍ ଲଗେଇବା। ବିବି କ୍ରିମ୍ର ସେଡ଼୍ ବି ବହୁତ ଭଲ, ଆଉ ବିବି କ୍ରିମ୍ଟା ବହୁତ ସିମ୍ପଲ୍, ହାଲକା ଲୁକ୍ ଦେବ, ବେଶୀ ବି ହେଭି କରିବନି। ଆଉ ଗୋଟେ ଜିନିଷରେ ହିଁ ଆମର କନସିଲର୍ ଆଉ ଫାଉଣ୍ଡେସନ୍ର କାମ ହେଇଯିବ। ତ ଆମେ ଏଠି ବିବି କ୍ରିମ୍ ୟୁଜ୍ କରୁଛନ୍ତି ଫାଉଣ୍ଡେସନ୍ ହିସାବରେ। ସବୁବେଳେ ଆପଣ ଟ୍ରାଏ କରିବେ କି ଫେସ୍କୁ ଯେତେ ହାଲକା ଲୁକ୍ ଦେବେ। ମୁଁ ହାତରେ ବ୍ଲେଣ୍ଡ କରୁଛି, ଯିଏକି ହାତରେ ମୋତେ ଭଲ ଲାଗେ ଆଉ ମୁଁ ଭଲସେ ହାତରେ ହିଁ ବ୍ଲେଣ୍ଡ କରିପାରେ। ବ୍ଲେଣ୍ଡରରେ ବି ଆପଣ ଚାହିଁଲେ ବ୍ଲେଣ୍ଡ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋତେ ହାତରେ କରିବାକୁ ଭଲ ଲାଗେ ଆଉ ହାତରେ ହିଁ ମୁଁ ଭଲ ଭାବରେ କରିପାରେ। ଯଦି ଆପଣ ହେଭି ମେକଅପ୍ କରିବେ କି ଫାଉଣ୍ଡେସନ୍ ଲଗେଇବେ, ତାହେଲେ ଆପଣ ବ୍ଲେଣ୍ଡରରେ କରିପାରିବେ, ନହେଲେ ନର୍ମାଲ୍ ହ୍ୟାଣ୍ଡ ମେକଅପ୍ ବି ଭଲ ହୁଏ। ତ ମୁଁ ନେକ୍ ପୋର୍ସନ୍ରେ ବି ଆପଣ ବିବି କ୍ରିମ୍ ଲଗାଇବାକୁ ଭୁଲିବେନି, କି ବିବି କ୍ରିମ୍ ହେଉ କି ଫାଉଣ୍ଡେସନ୍ ଯାହା ବି ୟୁଜ୍ କରୁଛନ୍ତି, ନେକ୍ ପୋର୍ସନ୍ରେ ବି ଲଗାଇବେ, ନହେଲେ ଲୁକ୍ ଭଲ ଆସିବନି। ତ ଏବେ ମୋର ବିବି କ୍ରିମ୍ ଲଗାଇବା ସରିଯାଇଛି। ତାପରେ ଆମେ ଲଗାଇବା ଜଷ୍ଟ ହାଲକା କିଛି ଆପଣ ୟୁଜ୍ କରିପାରିବେ ପାଉଡ଼ର। ତ ମୁଁ ବି ଏଠି ହାଲକା ଭାବରେ ହିଁ ଲଗାଉଛି। ଏବେ ମୋ ପାଉଡ଼ର ଲଗାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ I makeup କରିବା। ତ ଫାଷ୍ଟ I ମେକଅପ୍ରେ ମୁଁ ଆଇଲାଇନର୍ ୟୁଜ୍ କରୁଛି। ତ ଆଇଲାଇନର୍ ପରେ ଆପଣ ଯଦି ଚାହିଁବେ ହାଲକା କାଜଲ ବି ୟୁଜ୍ କରିପାରିବେ। ତ ମୁଁ ଓନ୍ଲି ଆଇଲାଇନର୍ ହିଁ ଲଗେଇବି। ତ ଏବେ ମୋ ଆଇଲାଇନର୍ ଲଗାଇବା କମ୍ପ୍ଲିଟ୍ ହେଇଯାଇଛି। ବହୁତ ସିମ୍ପଲ୍ ଲାଇନ୍ ମୁଁ ଖାଲି ଡ୍ର କରିଛି, ୱିଙ୍ଗ ଲାଇନ୍ ଡ୍ର କରିଛି। ତ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଆଇଲାଇନର୍। ଆଉ ଯଦି ଆପଣମାନେ ଚାହିଁବେ, କାଜଲ ଓନ୍ଲି କର୍ଣ୍ଣରରେ ବି ଲଗାଇ ପାରିବେ। ତ ଏବେ ମୁଁ ଲିପଷ୍ଟିକ୍ ୟୁଜ୍ କରିବି, ମ୍ୟାଟ୍ ଲିପଷ୍ଟିକ୍ ୟୁଜ୍ କରୁଛି ବହୁତ ହାଲକା ଭାବରେ। ତ ଏବେ ଟିକେ କ୍ଲାସି ଲୁକ୍ ପାଇଁ ଜଷ୍ଟ ବିନ୍ଦି ଆଣ୍ଡ ଟିକେ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ବହୁତ ନର୍ମାଲ୍ ହିଁ କରୁଛି ମୁଁ।
କିଛି ନାହିଁ, ଜଷ୍ଟ ଏମିତି ଖୋଲା କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ ଏମିତି କେମିତି ଦେଖାଯାଉଛି। ବହୁତ ସିମ୍ପଲ୍ ଲୁକ୍ କରିଛି।
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, till then take care and bye bye.